ଘରେ ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ ବାହାରକୁ। ଆମେ ବାହାରକୁ ଯାଉଛେ, ବାହାରିଲୁ। ଆଉ କେଉଁ ଯାଉଛେ ଚାଲନ୍ତୁ ଦେଖିବା, କିଏ କୋଉଠି ସବୁ ବାହାରିଲେଣି ଆଉ କେମିତି ବାହାରିଲେଣି। ଆଉ ମୁଁ ଦେଖେଇବି ବୁଲେଇକି, ଆଉ ଜାଗାରେ ଯାଇ ପହଞ୍ଚିଲେ ନିଶ୍ଚୟ ଆପଣଙ୍କ ଫଟୋ ରଖିବି ଆଉ ଦେଖେଇବି ଆପଣମାନଙ୍କୁ। ତ ଆଜି ପାୟଲ ହେଉଛି ଶେଷ ରଜନୀ, ଆଜି କଳାହାଣ୍ଡିଆରୁ ବିଦା ହେଇକି ଯାଉଛି। ତା ମାଇଁ ହେଉଛି ଅଳତା ଲଗେଇ ଦେଉଛନ୍ତି।
ଅଳତା ଅଳତା।
ହଁ, ଅଳତା ଲଗେଇ ଦେଉଛନ୍ତି ମାଇଁ।
ମୋବାଇଲ ଅଛି, ମୋ ମୋବାଇଲ ଅଛି।
ଆଉ ଶେଷ ରଜନୀ। ଆଉ
ଆସ ରଙ୍ଗ ନାଇଁ।
ତା ପୁଅ ବି ଆଜି ଶେଷ ରଜନୀ, ପୁଅ ବି ଯାଉଛି। ପୁଅ ଆଜି ଶେଷ ରଜନୀ, ପୁଅ ବି ପଳଉଛି ଆଜି। ହଁ, ଗେଲୁ ଆଜି ପଳେଇବ। ଭାଉଜ ଅଳତା ଲଗେଇ ଦଉଛନ୍ତି। ଏପଟେ ଅନ ହଁ, ମୁଁ ଦେଖା। ମୋ ବୋଉ ତା ନାତୁଣୀ 100 ଟଙ୍କା ଦଉଥିଲା, ସେ ନେଲାନି। ନେଲାନି, କହିଲା ହଉଛି ଦରକାର ନାହିଁ, ତୋ ପଇସା ରଖ ତୋ ପାଖରେ। ତ ଏଇଠି ଧନ ଆପେ ଆପେ ଚପଲ ପିନ୍ଧି ପକଉଛି ତାଙ୍କ ଘରକୁ ଯିବ ବୋଲି। କହୁଛି ନା କେହି ପିନ୍ଧିଦେନି, ଦେ ମୁଁ ପିନ୍ଧେଇଦେମି, ଦେ ଦେ ଟିକେ। ଆଇମା ପଇସା ଦେଲା ନା ଦେଇନି? ଆଇମା ତ ଦେଲାନି। ଆଉ କାହା ହାତ ଦେଲା ପଇସା? କାହା ହାତ ଦେଲା ପଇସା? କାହାକୁ ଦେଲା? ଦେଖ ଲୋ ତୋ ନାତୁଣୀ, ଦେଖ କେମିତି ଯୁଗା ଦେଖ।
ଆଇ କାହାକୁ ପଇସା ଦେଲେ? ଆଇ କାହାକୁ ପଇସା ଦେଲେ? ନା ନା, ପଇସା ନବୁନି। ଆଚ୍ଛା, ପୁଅକୁ ଦେଇଦେ। ପୁଅ ବି ଯିବନି, ପୁଅ ରହିବ ଆମ ଘରେ।
ତୁ ରିସିକି ନେଇଯା, ବଦଳ କରିଦିଅ।
ହୁଁ।
ରିଷି ନେଇ ଯାଉଛି, ଖେଳିବ ତା ସାଙ୍ଗରେ। ନଈ ବାଲି ନେଇ ପଳେଇବ, କେତେ ନଈରେ ଯାଇକି ଡୁବୁ ଡୁବୁ।
ସିଏ କୁଆଡେ ପଳେଇଗଲା?
ତାକୁ ଦେଖ ଦେଖ, ମତେ ଦେଖେନି ଦେଖେନି।
ମାମୁଁ କଣ?
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ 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 ଆସୁନ। ପଳେଇବ ନା କ'ଣ ଅଟୋରେ? କୁଆଡ଼େ ଯିବ? କୁଆଡ଼େ ଯିବ ରିଷି? କୁଆଡ଼େ ଯିବ? ଗାଁରେ ଯିବ? ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ତମେ କାମ କରୁଛ ନା କ'ଣ? ଚାକିରି କରୁଛ କି? ହଁ। ତ ଆଜି ଭଉଣୀ ତ ପଳଉଛନ୍ତି ତାଙ୍କ ଘରକୁ, ବିଦାୟ ଆଜି।
ଆମ ଝିଅ ପୁଅ ଜନ୍ମଦିନ, ଗେଲୁ ପୁଅ ଜନ୍ମଦିନ ଏକା ଦିନ ଦିଅ।
ତ ଆଜି ସେମାନେ ଯାଉଛନ୍ତି, ପଳଉଛନ୍ତି, ଦେଖିପାରୁଥିବେ। ଏଠି ଆଜି ଅଟୋ ଆସି ଠିଆ ହେଇଛି। ଏଇ ନେ, ଏଇ ନେ ରିଷି ନେ, ଏଇ ନେ ମୋ ହାତୁ ନେ ରିଷି।
ତା ଝିଅକୁ ଦେଖ, ତା ଚଷମାକୁ ଦେଖ।
ତ ପଳେଇବେ ସେମାନେ। ତ ଏବେ ପଳେଇବେ ସେମାନେ ତାଙ୍କ ଘରକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ପୁଅ ଯାଉଛି ତାଙ୍କ ଘରକୁ, ଦେଖିପାରୁଥିବେ। ହଁ।